ଆଜି ରାୟଗଡ଼ା ଜିଲ୍ଲା ସରକାରୀ ଉଚ୍ଚ ବିଦ୍ୟାଳୟ ଗୁଡାରୀରେ ସ୍ୱତନ୍ତ୍ର ଉନ୍ନୟନ ପରିଷଦ ରାୟଗଡ଼ାଙ୍କ ଆନୁକୂଲ୍ୟରେ ବ୍ଲକ ପ୍ରଶାସନ ଗୁଡାରୀ ପକ୍ଷରୁ ମଙ୍ଗଳ ସମ୍ପ୍ରସାରଣ ଅଧିକାରୀ ଶ୍ରୀ ପ୍ରଦୀପ କୁମାର ଶର୍ମାଙ୍କ ତତ୍ତ୍ୱାବଧାନରେ ଦୁଇଦିନିଆ ବ୍ଳକ ସ୍ତରୀୟ ଆଦିବାସୀ କ୍ରୀଡ଼ା ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ବ୍ଲକ ପ୍ରଶାସନ ଗୁଡାରୀ ପକ୍ଷରୁ ଆୟୋଜିତ ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ଉପଦେଷ୍ଟା ସୁଧୀର ଦାସ, ସମ୍ମାନିତ ଅତିଥି ଗୁଣପୁର ବିଧାୟକ ରଘୁନାଥ ଗମାଙ୍ଗ, ସମିତି ଅଧ୍ୟକ୍ଷା ଲକ୍ଷ୍ମୀ ଶବର, ପରିଷଦ ଅଧ୍ୟକ୍ଷା ସୁଶ୍ରୀ ସରମିତା ଶବର, ସମିତି ଉପାଧ୍ୟକ୍ଷ ବିଶ୍ୱନାଥ ଶବର, ଜିଲ୍ଲା ପରିଷଦ ସଭ୍ୟ ପତିକ ରାସ୍କା ମଞ୍ଚାସୀନ ଅତିଥି ଭାବେ ଯୋଗ ଦେଇଥିବା ବେଳେ ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିବା ଜନଜାତି ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସ୍ଥାନୀୟ ମା ଭଣ୍ଡାର ଘରଣୀ ମନ୍ଦିରରୁ ମଶାଲ ଶୋଭାଯାତ୍ରା ସହ ପ୍ୟାରେଡ୍ ଅଭିବାଦନ, ମଞ୍ଚରେ ଅତିଥିମାନଙ୍କ ଦ୍ୱାରା ମଶାଲ ସ୍ଥାପନ, ଜଗନ୍ନାଥଙ୍କ ବିଗ୍ରହରେ ଧୂପ ଦୀପ ପ୍ରଦୀପ ପ୍ରଜ୍ୱଳନ ସହକାରେ ବ୍ଳକ ସ୍ତରୀୟ ଆଦିବାସୀ କ୍ରୀଡ଼ା ପତାକା ଉତ୍ତୋଳନ କରି କାର୍ଯ୍ୟକ୍ରମର ଶୁଭ ଉଦ୍ଘାଟନ କରିଥିଲେ।
ବିଜୁ ସ୍ୱାସ୍ଥ୍ୟ ଯୋଜନାର ଉପଦେଷ୍ଟା ଶ୍ରୀଯୁକ୍ତ ସୁଧୀର ଦାସ ମହୋଦୟ, ଆମ ଗହଣରେ ଅଛନ୍ତି ବ୍ଲକ ଅଧ୍ୟକ୍ଷା ଶ୍ରୀ ଲକ୍ଷ୍ମୀ ଶବର ମହୋଦୟା, ଆମ ଗହଣରେ ଅଛନ୍ତି ଏନ୍ଏସି ଚେୟାରମ୍ୟାନ୍ ମହୋଦୟା, ଆମ ଗହଣରେ ଅଛନ୍ତି ଭାଇସ୍ ଚେୟାରମ୍ୟାନ୍ ମହୋଦୟ ଏବଂ ଆମ ଗହଣରେ ଅଛନ୍ତି ଜିଲ୍ଲା ପରିଷଦ ମହୋଦୟ, ଆମ ଗହଣରେ ଅଛନ୍ତି ସ୍ୱତନ୍ତ୍ର ଉନ୍ନୟନ ପରିଷଦର ସଭ୍ୟ ମହୋଦୟ ଏବଂ ବିଭିନ୍ନ ପଞ୍ଚାୟତ ସ୍ତରରୁ ଆସିଥିବା ସରପଞ୍ଚ, ସମିତି ସଭ୍ୟ ଏବଂ ଜନସାଧାରଣ, ବୁଦ୍ଧିଜୀବୀ ଏବଂ ବିଶେଷ କରି ଆମ ଏ ଯେଉଁ କାର୍ଯ୍ୟକ୍ରମ ହେଉଛି ସମସ୍ତେ ଛାତ୍ରଛାତ୍ରୀ ବନ୍ଧୁ ଭାଇମାନଙ୍କୁ ମୋର ଆନ୍ତରିକ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜ୍ଞାପନ। ଏହା କେବଳ ହେଇପାରିଛି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଦୂରଦୃଷ୍ଟି ସମ୍ପନ୍ନ ବ୍ୟକ୍ତିତ୍ୱ ଯୋଗୁଁ। ଆମ ରାୟଗଡ଼ା ଜିଲ୍ଲା ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଗଠନ ହେଇଛି। ଏଇଭଳି 24ଟି ଜିଲ୍ଲାରେ ଏ କାର୍ଯ୍ୟକ୍ରମ ଚାଲୁଛି। ଆମର ଦୁଃଖର ବିଷୟ, ଆମର ସ୍ୱତନ୍ତ୍ର ଉନ୍ନୟନ ପରିଷଦର ଅଧ୍ୟକ୍ଷା ଶ୍ରୀମତୀ ଅନୁସୟା ମାଝୀ ଅନୁପସ୍ଥିତ ରହିଛନ୍ତି, ଯେହେତୁ ସେ ଚନ୍ଦ୍ରପୁରରେ ଏହି କାର୍ଯ୍ୟକ୍ରମରେ ଯୋଗ ଦେବାକୁ ଯାଇଛନ୍ତି।
ଉକ୍ତ କ୍ରୀଡ଼ା ପ୍ରତିଯୋଗିତାରେ କ୍ରିକେଟ, ଭଲିବଲ, ଖୋଖୋ ଏବଂ ବ୍ୟାଡମିଣ୍ଟନ ଭଳି ଚାରିଗୋଟି ଖେଳ ସ୍ଥାନ ପାଇଥିବା ବେଳେ ସର୍ବମୋଟ 32 ଗୋଟି ଟିମ୍ ଅଂଶଗ୍ରହଣ କରିଥିଲେ। ବାଳକ ବିଭାଗରେ କ୍ରିକେଟ ଓ ଭଲିବଲ ଥିବା ବେଳେ ବାଳିକା ବିଭାଗରେ ଖୋଖୋ ଓ ବ୍ୟାଡମିଣ୍ଟନ ଖେଳ ପ୍ରଦର୍ଶନ କରିବା ଦେଖିବାକୁ ମିଳିଥିଲା। ଉକ୍ତ ପ୍ରତିଯୋଗିତାରେ କ୍ରିକେଟ ଖେଳରେ ଡକ୍ଟର ଗିରିଧର ଉଚ୍ଚ ବିଦ୍ୟାଳୟ ଏମକେରାଇ ପ୍ରଥମ ସ୍ଥାନ ହାସଲ କରିଥିବା ବେଳେ ଦ୍ୱିତୀୟ ସ୍ଥାନରେ ଉଚ୍ଚ ବିଦ୍ୟାଳୟ ପେଣ୍ଡିଲି ଏବଂ ଭଲିବଲରେ ପ୍ରଥମ ସ୍ଥାନ ଉତ୍କଳମଣି ଗୋପବନ୍ଧୁ ଉଚ୍ଚ ବିଦ୍ୟାଳୟ ସାନମା ଓ ଦ୍ୱିତୀୟ ସ୍ଥାନରେ ଏମକେରାଇ। ସେହିପରି ଖୋଖୋ ଖେଳରେ ସରକାରୀ ଉଚ୍ଚ ବିଦ୍ୟାଳୟ କଦମା ପ୍ରଥମ ସ୍ଥାନ ହାସଲ କରିଥିବା ବେଳେ ଦ୍ୱିତୀୟ ସ୍ଥାନରେ ପ୍ରାଥମିକ ଉଚ୍ଚ ବିଦ୍ୟାଳୟ ଜଳନିଧି ଏବଂ ବ୍ୟାଡମିଣ୍ଟନ ଖେଳରେ ସରକାରୀ ଉଚ୍ଚ ବିଦ୍ୟାଳୟ କଦମା ପ୍ରଥମ ସ୍ଥାନ ହାସଲ କରିଥିବା ବେଳେ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଗୁଡାରୀ ଦ୍ୱିତୀୟ ସ୍ଥାନ ହାସଲ କରିଥିଲେ। ଉକ୍ତ ପ୍ରତିଯୋଗିତାକୁ ସରକାରୀ ଉଚ୍ଚ ବିଦ୍ୟାଳୟର ଖେଳ ଶିକ୍ଷକ ରାଧାକାନ୍ତ ଗୁରୁ ପରିଚାଳନା କରିଥିବା ବେଳେ ବ୍ଲକ ସ୍ତରୀୟ 7 ଗୋଟି ବିଦ୍ୟାଳୟର ଖେଳ ଶିକ୍ଷକମାନେ ସହଯୋଗ କରିଥିଲେ। ଏହି ପରିପ୍ରେକ୍ଷୀରେ ଦ୍ୱିତୀୟ ଦିନ ଅପରାହ୍ନ ସମୟରେ ପ୍ରତିଯୋଗିତାର ଉଦ୍ଯାପନୀ ବା ପୁରସ୍କାର ବିତରଣ ଉତ୍ସବ ଅନୁଷ୍ଠିତ ହୋଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ମଙ୍ଗଳ ସମ୍ପ୍ରସାରଣ ଅଧିକାରୀ ଶ୍ରୀ ପ୍ରଦୀପ କୁମାର ଶର୍ମାଙ୍କ ଅଧ୍ୟକ୍ଷତାରେ ଓଡ଼ିଶା ଜୀବିକା ମିଶନ ବିପିଏମ୍ ଶ୍ରୀ ମାନସ ରଞ୍ଜନ ବାରିକ, ମୁଖ୍ୟ ଅତିଥି ଭାବେ ସ୍ନାତକ ବିଜ୍ଞାନ ମହାବିଦ୍ୟାଳୟର ପ୍ରିନ୍ସିପାଲ ଅମୂଲ୍ୟ କୃଷ୍ଣ ପ୍ରଧାନ, ସମ୍ମାନିତ ଅତିଥି ସମିତି ଅଧ୍ୟକ୍ଷା ଲକ୍ଷ୍ମୀ ଶବର, ସମିତି ଉପାଧ୍ୟକ୍ଷ ବିଶ୍ୱନାଥ ଶବର ମଞ୍ଚାସୀନ ରହିଥିବା ବେଳେ ଅତିଥିମାନଙ୍କ ଦ୍ୱାରା ଅଭିଭାଷଣ, ପ୍ରତିଯୋଗିତାରେ ଅଂଶଗ୍ରହଣ କରି କୃତିତ୍ୱ ହାସଲ କରିଥିବା ଛାତ୍ରଛାତ୍ରୀଙ୍କୁ ମାନପତ୍ର ସହ ମୋହର ପ୍ରଦାନ, ମଶାଲ ଉଦ୍ଯାପନ, କ୍ରୀଡ଼ା ପତାକା ଅବତରଣ ସହ ପତାକାକୁ କ୍ରୀଡ଼ାବିତମାନଙ୍କ ଦ୍ୱାରା ସମ୍ବର୍ଦ୍ଧିତ କରାଯାଇ ମୁଖ୍ୟ ଅତିଥିଙ୍କ ମାଧ୍ୟମରେ ଆଗାମୀ 2024 ପର୍ଯ୍ୟନ୍ତ ସୁରକ୍ଷିତ ରଖିବା ନିମନ୍ତେ ବ୍ଲକ ମଙ୍ଗଳ ସମ୍ପ୍ରସାରଣ ଅଧିକାରୀଙ୍କୁ ହସ୍ତାନ୍ତର କରାଯାଇଛି। ଶେଷରେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ସମସ୍ତ କାର୍ଯ୍ୟକ୍ରମ ଖେଳ ଶିକ୍ଷକ ରାଧାକାନ୍ତ ଗୁରୁଙ୍କ ନେତୃତ୍ୱରେ ଖେଳ ଶିକ୍ଷକମାନେ ସହଯୋଗ କରିଥିଲେ। ଉକ୍ତ କାର୍ଯ୍ୟକ୍ରମକୁ ଶିକ୍ଷକ ବିଶ୍ୱନାଥ ସାମଲ ପରିଚାଳନା କରିଥିଲେ।
ମୋ ନାଁ ମାନସ ବାରିକ ଆଉ ମୁଁ ଏଠି BPM OLM କାମ କରୁଛି। ଆମର ସ୍ୱତନ୍ତ୍ର ଉନ୍ନୟନ ପରିଷଦ ରାୟଗଡ଼ା ମାଧ୍ୟମରେ ବ୍ଲକ ସ୍ତରୀୟ ଆଦିବାସୀ କ୍ରୀଡ଼ା ମହୋତ୍ସବ 2 ଦିନ ଧରି ଆୟୋଜନ କରାଯାଇଥିଲା। ଏହି କ୍ରୀଡ଼ା ମହୋତ୍ସବରେ ଆମର BDO ମ୍ୟାଡ଼ାମଙ୍କ ନେତୃତ୍ୱରେ ଆମେ ଏଇଟା 2 ଦିନ ଧରି ଆୟୋଜନ କରିଥିଲୁ। ଏଥିରେ ଚାରୋଟି ବିଭାଗରେ ଖେଳ ମାନେ କରାଯାଇଥିଲା, ଯେମିତିକି ଆମର ରହିଲା ଭଲିବଲ, ଖୋଖୋ, ବ୍ୟାଡ଼ମିଣ୍ଟନ ଆଉ କ୍ରିକେଟ। ଆଉ ଯେଉଁମାନେ ଏଠି କୃତକାର୍ଯ୍ୟ ହେଇଥିଲେ, ତାଙ୍କୁ ଆଜି ମାନେ କ୍ଲୋଜିଂ ସେରେମନିରେ ତାଙ୍କୁ ସବୁ ମାନପତ୍ର ଦିଆଯାଇଛି ଏବଂ ତାଙ୍କୁ ସାର୍ଟିଫିକେଟ୍ ସହିତ ମାନେ କପ୍ ସବୁ ଦିଆଯାଇଛି, ମେଡ଼ାଲ ମଧ୍ୟ ଦିଆଯାଇଛି।
ମୁଁ ହେଉଛି ଅମୂଲ୍ୟକୃଷ୍ଣ ପ୍ରଧାନ, ଡିଗ୍ରୀ ସ୍ନାତକ ମହାବିଦ୍ୟାଳୟର ଅଧ୍ୟକ୍ଷ। ଆଜି ମୁଖ୍ୟ ଅତିଥି ଭାବେ ଯୋଗ ଦେଇଛି। ଇଏ ହେଉଛି ଆମର ଆଦିବାସୀ ଯାହାକି କୁହାହେଉଛି ଆମର କ୍ରୀଡ଼ା ପ୍ରତିଯୋଗିତା କରାଯାଉଛି ସୋସିଆଲ ଡେଭଲପମେଣ୍ଟ ତରଫରୁ ଓଡ଼ିଶା ସରକାରଙ୍କର ପ୍ରରୋଚନାରେ ରାୟଗଡ଼ା ଜିଲ୍ଲା ପ୍ରଶାସନର ସ୍ୱତନ୍ତ୍ର ଉନ୍ନୟନ ବିଭାଗ ତରଫରୁ ଆଜି କ୍ରୀଡ଼ା ଆୟୋଜନ କରାଯାଇଛି। ଯାହାକି ଆମେ ଦେଖୁଛେ, ବଣର ମଲ୍ଲି ବଣରେ ଫୁଟି ଝଡ଼ିଗଲେ ତାର ସୁବାସ ଚତୁର୍ଦିଗ ବିସ୍ତାରିତ ହୁଏ ନାହିଁ। କିନ୍ତୁ ଏଇ ପ୍ରୟାସ ହେଉଛି ଯେ ଆଦିବାସୀ ଛୋଟ କୁନି କୁନି ଛୁଆମାନଙ୍କ ପାଖରେ ଯେଉଁ ଖେଳର ଆଗ୍ରହ ଅଛି, ସେ ଆଗ୍ରହକୁ ବାହାରେ ପରିପ୍ରକାଶ କରିବା ସହିତ ରାଜ୍ୟ ସ୍ତରରେ, ଜିଲ୍ଲା ସ୍ତରରେ ପହଞ୍ଚିବା ପାଇଁ ଯେଉଁ ଉଦ୍ୟମ ହେଇଛି, ତାର ଇଏ ହେଉଛି କାର୍ଯ୍ୟକ୍ରମର ସଫଳ ରୂପାୟନ।
ରାୟଗଡ଼ା ଜିଲ୍ଲା ଗୁଣପୁର ଉପଖଣ୍ଡ ସ୍ତରୀୟ ପ୍ରତିନିଧି ପ୍ରସାଦ ଲିମାଙ୍କ ରିପୋର୍ଟ, ସଂଘର୍ଷ ଟିଭି।